ଦେଖନ୍ତୁ, ଭୁବନେଶ୍ୱର ଯଦି କହିବା, ପଲ୍ୟୁସନ ଏବେ ଭୂବନେଶ୍ବରରେ ଚିନ୍ତା ବଢାଇଛି। ଏଠି ଲୋକ ବିଲକୁଲ ଆୱେର୍ ହେଉନାହାନ୍ତି ଯେ ଆମେ ଯେଉଁ ଗାଡ଼ି ଚଲାଉଛନ୍ତି, ସେ ଗାଡ଼ି ଯୋଗୁଁ ଏତେ ପ୍ରଦୂଷଣ ହେଉଛି, ଯେଉଁ ଅଳିଆ ଜଳାଉଛନ୍ତି ତା ପାଇଁ ପ୍ରଦୂଷଣ ହେଉଛି। କାରଣଟା ଜାଣିଲେ ନିରାକରଣଟା ସାଙ୍ଗେ ସାଙ୍ଗେ ବାହାରିଯିବ, କିନ୍ତୁ ଲୋକ ସଚେତନ ହେବା ଦରକାର ସେ ଉପରେ। ତେଣୁ ଆମ ସମସ୍ତେ ସେ ନେଇକି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଲୋକମାନଙ୍କ ପାଖରେ IEC material ପହଞ୍ଚଉଛୁ, ଲୋକମାନଙ୍କୁ ବୁଝାଉଛୁ ଯେ ବର୍ତ୍ତମାନ ପରିବେଶ ସୁରକ୍ଷା କରିବା କେତେ ଜରୁରୀ ହେଇପଡ଼ିଛି। ଆପଣ ଯଦି ଦେଖିବେ AQI ଭୁବନେଶ୍ୱରର ଆଉ ଇନ୍ କମ୍ପାରିଜନ୍ ଟୁ ଡେଲି ଯଦି ଆପଣ ଦେଖିବେ, ତାହେଲେ ଆମେ କୌଣସି ଦିଗରେ କମ୍ ନାହାନ୍ତି। ତେଣୁ ଆମ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ ଯେ ସମସ୍ତେ ଟିକେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ନିଜେ ଗାଡ଼ି ଯେତେ କମ୍ ୟୁଜ୍ କରିବା। ଆଜି ଯେମିତି ଆମେ ପଥ ଉତ୍ସବରେ କଲୁ, ରାସ୍ତା ବନ୍ଦ କଲୁ, ଗାଡ଼ି ଯାଇପାରିବନି। ଗାଡ଼ି ମଟର ନଗଲେ ପଲ୍ୟୁସନ୍ କମିବ। ଚାଲିକି ଯିବା ଅଭ୍ୟାସ କରିବା, EV use କରିବା। EV vehicle ଯେତେ ତା ଦେହରେ ଗଭର୍ଣ୍ଣମେଣ୍ଟ ବହୁତ ସବସିଡ଼ି ଦେଉଛି, ଆମେ ସେ ଗାଡ଼ି ୟୁଜ୍ କରିବା। ଏସବୁ ଜିନିଷକୁ ଆମକୁ ପ୍ରାକ୍ଟିସରେ ପରିଣତ କରିବାକୁ ପଡ଼ିବ। This is high time. ଆମକୁ ଯଦି ଏବେ ଏ ବିଷୟରେ ଚିନ୍ତା ନ କରିବା, ତାହେଲେ କଣ୍ଟ୍ରୋଲ ବାହାରକୁ ପଳାଇବ। ଆପଣ ଦେଖନ୍ତୁ, ଆମେ BMC ତରଫରୁ ମଧ୍ୟ ଯେଉଁ ସଫେଇ ହେଉଛି, ସେଥିରେ ମଧ୍ୟ ଆମେ ଏବେ ମେକାନାଇଜ୍ ସୁଇପିଂରେ ସ୍ପ୍ରିଙ୍କିଲ୍ କରୁଛୁ, ୱାଟର ସ୍ପ୍ରିଙ୍କିଲ୍ କରିକି ତାପରେ ସୁଇପିଂ କରୁଛୁ କି ଧୂଳି ଉଡ଼ିବ ନାହିଁ। ଯେଉଁମାନେ ଜାଳୁଛନ୍ତି, ରବର ହଉ, ଜରି ହଉ, କୌଣସି ଅଳିଆ ହଉ, ସେମାନଙ୍କ ଉପରେ ଆମେ ଫାଇନ୍ କରୁଛୁ ଏବଂ କାରବାଇ ହେଉଛି ତାଙ୍କ ଏଗେନଷ୍ଟରେ ଯେ ସେ ନ କରିବା ପାଇଁ। ଆଉ ତା ସହିତ ଆମେ ସମସ୍ତଙ୍କୁ ମାନେ ଏ ବିଷୟରେ ସଚେତନ କରୁଛୁ ଯେ ଏସବୁ ଜିନିଷକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ, ପଲ୍ୟୁସନ୍ କମ୍ କରିବାକୁ ପଡ଼ିବ ଏବଂ ସୁସ୍ଥ ପରିବେଶ ଆମ ଭବିଷ୍ୟତ ପିଢ଼ି ପାଇଁ ଛାଡ଼ିକି ଯିବାକୁ ପଡ଼ିବ।